ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଖାଳ ଖାଇବିନି କି ଭାତ ଖାଇବିନି, ଆଜି ଟୋଟାଲି ଖାଇବା ବ୍ଲଗ୍ ନୁହେଁ, ଆଜି କିଛି କଥା ହେବା। ମାନେ ମୁଁ ଅଲରେଡ଼ି ଖାଇସାରି ଆସିଛି। ଆଜି ପଖାଳ ଥିଲାନି, ଗରମ ଭାତ ଖାଇଦେଇଛି। ଗରମ ଭାତ ଆଉ ବାଇଗଣ ଭଜା କରାହେଇଥିଲା, ଆଉ ଆମର ଘାଣ୍ଟ କରାହେଇଥିଲା, ଆଉ ଆମଲେଟ୍ କରାହେଇଥିଲା। ଆଉ ଦେଇକି ମୁଁ ଖାଇକି ଆସିଛି। ଏବେ ଆମ ଲିସା ଚାଲି ଯାଇଛନ୍ତି। ମାନେ ସେମାନେ ସକାଳ ପାଖରୁ ଥିଲେ, ସକାଳ ଟିଫିନ୍ କରିକି ଆସିଥିଲେ। ଆଉ ସକାଳ ମାନେ ଆସିକି ତାପରେ ଏବେ ଗଲେ ଗାଧେଇବେ, ଆଉ ଗାଧେଇକି ଭାତ ଖାଇବେ ସେମାନେ ବି। ଆଉ ମୁଁ ଗାଧେଇଲି, ଆମର ଗୁଡ଼ୁକୁ ମଧ୍ୟ ଗାଧେଇ ଦେଲି। ଗାଧେଇକି ଭାତ ସେମାନେ ବି ଖାଇଲେ, ମୁଁ ବି ଦୁଇ ଜଣ ସାରା ମିଶିକି ଖାଇଲେ। ଆଉ ଖାଇକି ସେମାନେ କେପଟେ ଘୁରି ବୁଲୁଛନ୍ତି। ତାଙ୍କର ମଧ୍ୟ ସାଇଡ଼େନ୍ ପ୍ରୋଗ୍ରାମ୍ କଲେ, ସେମାନେ ମଧ୍ୟ ଗଲେ ଚାଲି। ଆଉ ଦେଇ ଆମେ ପ୍ରାୟତଃ ଆମ ମାନେ କାଳିଆ ଆମ ପ୍ରତି ଡୋରି ଲଗେଇ ନାହାନ୍ତି, ତାଙ୍କ ପ୍ରତି ଡୋରି ଲଗେଇଥିଲେ, ସେଇଠି ସେମାନେ ଗଲେ ଚାଲି। ଆମ ପ୍ରତି କେବେ ଡୋରି ଲାଗିବ କାଳିଆର, ତେବେ ଯାଇ ଆମେ ପୁରୀ ଯାଇପାରିବା। ନହେଲେ ଏମିତି ଘରେ ବସିକି କହୁଥିବା ହଁ ପୁରୀ ଯିବା, ହଁ ପୁରୀ ଯିବା କରୁଥିବା। ଆଶା କରୁଛି ଛୋଟିଆ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ, ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ବାଏ।